ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଯଦି ଦେଖିବା ତାହେଲେ ଯେତିକି ଡେଡଲାଇନ୍ ଦିଆଯାଇଥିଲା ବିଭାଗ ତରଫରୁ, ସେଇ ଡେଡଲାଇନ୍ରେ ପ୍ରକାଶ ପାଇଛି, କିନ୍ତୁ 2% ରେଜଲ୍ଟ କମିଛି, କ'ଣ କାରଣ?
ଯଦି ଆପଣ 2% ରେଜଲ୍ଟ କମିବା କଥା କହିବେ, ଗଲା ଥର 72 ହେଇଥିଲା, ଏଥର 70.21 ହେଇଛି। ତାର କଥା ହେଉଛି, ଗଲା ଚଳିତ ଥର ଆମେ 100% ସିସିଟିଭିଟାକୁ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ନିଶ୍ଚିନ୍ତ ଭାବରେ ତାର କେବଳ ଏଫେକ୍ଟ ହେଇଛି, ଯେଉଁଥିରେ ଆମର ରେଜଲ୍ଟ କମିବା କଥା କହିଲେ ଥାର୍ଡ଼ ଡିଭିଜନରେ ଯେଉଁମାନେ ସେଇମାନଙ୍କର କମିଛି। କିନ୍ତୁ ଆପଣ ଯଦି ଦେଖିବେ, 20,000 ଜାଗାରେ 25,000 ଫାର୍ଷ୍ଟ ଡିଭିଜନ ହେଇଛି, 5,000 ଫାର୍ଷ୍ଟ ଡିଭିଜନରେ ବୃଦ୍ଧି ପାଇଛି। ସେହିପରି ଭାବରେ 1,000 ସେକେଣ୍ଡ ଡିଭିଜନରେ ମଧ୍ୟ ବୃଦ୍ଧି ପାଇଛି, ତାର ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ସାମଗ୍ରିକ ଭାବରେ ରେଜଲ୍ଟ ଯେ ଭଲ ହେଇଛି, ଆକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବାକି ଫେଲ୍ ପରସେଣ୍ଟେଜରେ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଆଜି ପରସେଣ୍ଟେଜ ଯଦି ପାସ୍ ପରସେଣ୍ଟେଜ କହିଲେ, ଯେଉଁ ଥାର୍ଡ଼ ଡିଭିଜନରେ ଯେଉଁ ପିଲା ରେଜଲ୍ଟ ଯେତିକି ବାହାରିଛି, ତାଙ୍କର ଯେଉଁ ଯଦି ତାଙ୍କ ହିସାବ କରାଯାଏ, ତାହେଲେ ନିଶ୍ଚିନ୍ତ କହିବାକୁ ପଡ଼ିବ ଯେଉଁ ସିସିଟିଭି 100% ସିସିଟିଭି ଲାଗିଲା, ସେଇଥିପାଇଁ ନିଶ୍ଚିନ୍ତ ଭାବରେ 1% 2% ରେଜଲ୍ଟ କମିଛି।
ହେଉଛି ସାର୍, ବାତ୍ୟା ଅମ୍ଫନ କଥା କୁହନ୍ତୁ ବା କରୋନା କଥା କୁହନ୍ତୁ, କେତେ ଚ୍ୟାଲେଞ୍ଜିଂ ଥିଲା ପୁରା ପରୀକ୍ଷା ପ୍ରୋସେସକୁ ସମ୍ଭାଳିବା?
ନିଶ୍ଚିନ୍ତ ଭାବରେ ଆପଣ ବେଶୀ କେତେ ଚ୍ୟାଲେଞ୍ଜିଂ ଥିଲା, ଗଣମାଧ୍ୟମର ବନ୍ଧୁମାନେ ଆପଣମାନେ ବେଶୀ ଜାଣିଛନ୍ତି। ଏହା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା। ମଝିରେ ଆପଣଙ୍କର ଖାତା ଦେଖା ବନ୍ଦ ହେଲା, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ବିଭାଗ ତାଙ୍କର କଥା ଉପସ୍ଥାପିତ କଲେ, ତାପରେ ଏସେନ୍ସିଆଲ ସର୍ଭିସରେ ଯେତେବେଳେ ଆମର ୟାକୁ ଭର୍ତ୍ତି କରିଦିଆ କଲା, ତାପରେ ଯାଇକରି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ ବାୟୋଲୋଜିରେ ଯେଉଁ ପିଲା ଗୋଟେ ପରୀକ୍ଷା ଆମର ସଂଖ୍ୟାଧିକ ପିଲା ପରୀକ୍ଷା ଦେଇସାରିଥିଲେ, ଗୋଟେ ଗୋଟେ ପିଲାଙ୍କର ଘଟଣା, ଗୋଟେ ଗୋଟେ ପେପର ଘଟଣା ବହୁତ ରହିଥିଲା, ଯେଉଁ ପେପରଟାକୁ ଆଭରେଜ ମାର୍କରେ ପୁଣି ନେବାକୁ ପଡ଼ିଲା। ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ଦେଖିଲେ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା। ଧନ୍ୟବାଦ ଦେବା ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ଧନ୍ୟବାଦ ଦେବା କାଉନସିଲର ଯେଉଁ ଅଧ୍ୟକ୍ଷ ଅଛନ୍ତି, କଣ୍ଟ୍ରୋଲର ଅଛନ୍ତି, କାଉନସିଲର ଯେଉଁମାନେ କାମ କରୁଥିଲେ କର୍ମଚାରୀ, ସେମାନଙ୍କୁ ମଧ୍ୟ ଅଫିସ ଆସିବା ପାଇଁ ସୁଯୋଗ ମିଳିଲାନି। ଯେତେବେଳେ ଏସେନ୍ସିଆଲ ସର୍ଭିସ ଡିକ୍ଲେୟାର କରାଗଲା, ତାପରେ ସୁଯୋଗ ପାଇଲେ ଆସିବା ପାଇଁ। ତେଣୁ ଏହା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା ଏବଂ ସମସ୍ତ ଚ୍ୟାଲେଞ୍ଜକୁ ମୁକାବିଲା କରି ବିଜ୍ଞାନ ଫଳାଫଳ ବାହାରିଛି। କମର୍ସ ଫଳାଫଳ ନିଶ୍ଚିନ୍ତ ଭାବରେ ଥାର୍ଡ ୱିକ୍ରେ ବାହାରିବା ପାଇଁ ଯାଉଛି ଏବଂ ଏଇ ମାସ ଶେଷ ଭିତରେ ଆର୍ଟ୍ସ ଫଳାଫଳ ବାହାରି କରିବା ପାଇଁ ବିଭାଗ ସମସ୍ତ ପ୍ରୟାସ ଜାରି ରଖିଛି।
ଯେଉଁ 15ଟି ସ୍କୁଲରେ ଜିରୋ ରେଜଲ୍ଟ ହେଇଛି, ସେଠିକି ଆପଣ ତର୍ଜମା କରିବେ କି ନିଜେ ପ୍ରତ୍ୟକ୍ଷ ଭାବରେ?
ନିଶ୍ଚିତ ଭାବରେ ସେ ନିଶ୍ଚିନ୍ତ ଶୋକଜ ମଗା ହେବ ସେ ଅଧ୍ୟକ୍ଷମାନଙ୍କୁ, କାହିଁକି ଜିରୋ ରେଜଲ୍ଟ ହେଲା। ନିଶ୍ଚିନ୍ତ ଭାବରେ ତାଙ୍କୁ ଅଲରେଡ଼ି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସେ ସମ୍ପର୍କରେ ମୁଁ ନିର୍ଦ୍ଦେଶ ଦେଇସାରିଛି। ଇମିଡ଼ିଏଟଲି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗା ହେବ ଏବଂ କ'ଣ କ'ଣ ହେଇଛି ତାକୁ ନିଶ୍ଚିନ୍ତ ଭାବରେ କ୍ଷେତ୍ର ପରିଦର୍ଶନ କରିକିରି କେଉଁଠି ସେ ସମସ୍ୟା ରହୁଛି, କାହିଁକି ଜିରୋ ରେଜଲ୍ଟ ହେଲା, ତା ଉପରେ ତର୍ଜମା ହେବ।
ଆମେ ଆଲୋଚନା କରୁଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଏବଂ ଯାହା ତାଙ୍କର ସୁପ୍ରିୟା କହିବା କଥା ଯେ ଚଳିତ ବର୍ଷ ପାସ୍ ହାର ଯଦିଓ 2% କମିଛି, କିନ୍ତୁ କ୍ୱାଲିଟି ଏଜୁକେସନକୁ ଯାହା ଗୁରୁତ୍ୱ ଦିଆଯାଉଥିଲା ସେଥିରେ ଅଧିକ ବଢ଼ିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେହେତୁ ଯଦି ଦେଖିବେ ତାହେଲେ ଫାର୍ଷ୍ଟ ଡିଭିଜନରେ ଗତ ବର୍ଷ ପାସ୍ ହାର ଥିଲା 20,000, କିନ୍ତୁ ଏହା ଆହୁରି ଅଧିକ 5,000 ବଢ଼ିଛି, ଅର୍ଥାତ୍ 25,000 ଫାର୍ଷ୍ଟ ଡିଭିଜନରେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ ନିହାତି ଭାବରେ ଯେଉଁଠି ନା ଯେଉଁଠି କୁହାଯାଉଛି ଯେ ଗୁଣାତ୍ମକ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ବା କ୍ୱାଲିଟି ଏଜୁକେସନକୁ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ଏହାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରଥମରୁ ପ୍ରାଥମିକତା ଦେଇ ଆସିଛି। ତେଣୁକରି ଯେହେତୁ କଡ଼ାକଡ଼ି ଭାବେ ପରୀକ୍ଷାକୁ ପରିଚାଳନା କରାଗଲା, ସିସିଟିଭି ସବୁ କେନ୍ଦ୍ରରେ ମୁତୟନ କରାଗଲା।